ଏବେ ବି ଗାଁକୁ ଛୁଇଁ ପାରିନି ସରକାରୀ ବିକାଶ। ଅଭିଶପ୍ତ ଜୀବନ କାଟୁଛନ୍ତି ଗ୍ରାମବାସୀ। ଇତିହାସ ପୃଷ୍ଠାରେ ଭୋକିଲା ଚିହ୍ନ କେବେ ଲିଭିବ ତାହା ଅସ୍ପଷ୍ଟ ରହିଛି। ସରକାର ଆସୁଛି ଯାଉଛି, ହେଲେ ଖାଲି ଖବରକାଗଜ, ଟିଭି ଭିତରେ ବିକାଶର ଡିବି ଡିବି ନାରା ଜାରି ରହିଛି। ବାସ୍ତବିକ ଚିତ୍ର କିନ୍ତୁ ଓଲଟା। ଏଭଳି ଏକ ଗାଁ ଆମ ନଜରକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ କଲେରଗୁଡ଼ା ଗ୍ରାମର ଡଙ୍ଗରିପଡ଼ା। ସ୍ୱାଧୀନତାର 74 ବର୍ଷ ପରେ ବି ବିକାଶ ଏହି ଗାଁକୁ ଛୁଇଁ ପାରିନି। ଏଠି ବିକାଶ କହିଲେ ପରିହାସ ସୃଷ୍ଟି ହୁଏ। ଲୋକଙ୍କ ଜୀବନ ଭଗବାନ ଭରସାରେ ଅତିବାହିତ ହୁଏ। ଏଠି ପାଦ ପକାଇବାକୁ ନା ରାସ୍ତା ଅଛି, ନା ପିଇବାକୁ ଅଛି ବିଶୁଦ୍ଧ ପାଣି। ଆଜକୁ 5ରୁ 10 ବର୍ଷ ତଳେ ଏଠାରେ ବିଭିନ୍ନ ସମ୍ପ୍ରଦାୟର 30 ଘରର 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଆସୁଛନ୍ତି। ଆଗରୁ ଗାଁରେ ରହୁଥିଲେ, ହେଲେ ନିଜ ଘର ଡିହ ନାହିଁ ବୋଲି ପର ଘର ଡିହରେ ମୁଣ୍ଡ ଗୁଞ୍ଜିଥିଲେ। ତେବେ ଡିହ ମାଲିକମାନେ ତଡ଼ି ଦେବାରୁ ପରିବାର ଧରି ଏହି ଡଙ୍ଗରିରେ ରହି ଆସୁଛନ୍ତି। ଦଦରା ଝାଟି ମାଟି ଓ ପାଳରେ ଗଢ଼ା ଘର ଖଣ୍ଡେ କରି ସେତେବେଳରୁ ପିଇବା ପାଣି ତକ ପାଇଁ ଦୀର୍ଘ 2 କିଲୋମିଟର ଦୂର ଯାଇ ଆଣିଥାନ୍ତେ। ଆଉ ଅନ୍ୟାନ୍ୟ ବ୍ୟବହାର ପାଇଁ ନାଳ ପାଣି ଏକା ସାହା ଭରସା। ବିଜୁଳି ଏଠି ସାତ ସପନ ହୋଇ ରହିଛି। ସରକାରୀ ସହାୟତା କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ ଆଉ କିଛି ମିଳିପାରିନାହିଁ। ଆଜକୁ 5 ବର୍ଷ ହେବ କାର୍ଡ ମାଧ୍ୟମରେ କିରୋସିନି ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମାତର ସୁଖବାସୀ ମନକେ ନି ମିଲବାର ଆଜ୍ଞା, ମାଜନ ଦେଖି ଦେଖି।
ଦେଖି ମିଲୁଛେ। ମାଜନ ଦେଖି।
ଜବ୍ କାର୍ଡ ପୁନି ମାଜନ ଦେଖି ଦେଖି ମିଲୁଛେ, ଘର ଦୁଆର ପୁନି ମାଜନ ଦେଖି ଦେଖି ମିଲୁଛେ। ଚାଉଳ ଭଲ ମିଲୁଛେ ନା ଆଜ୍ଞା, କିରୋସିନ ମାତ୍ର ନି ମିଲବାର।
ଓହୋ, 5 ବଛର ହେସି ନା ହୋ, ନି ମିଲବାର ନା କିରୋସିନ। ଆମେ ଆନବାର ତ ନି ଆର୍ ଆମକେ ଦେବାର ନି। ଗଲା ବେଲେ ତ ସରିଗଲା ବୋଲୁଛେ। ପୋଡାଗୁରା ପଞ୍ଚାୟତ, ସାନ ପୋଡାଗୁରା। କିରୋସିନ ଦଉଛେ ବଲିକର କୋୟଲ ତାର ଟୁଣ ତାର ଟୁଣ ହେଲେ ଆଜ୍ଞା ଶୁନଲା ବେଲେ ଗଲା ବେଲେ ବାଜେ ସରିଗଲା ନା ବୋଲଛେ। ଆର୍ କାଲକେ ଦିଆ ହବା ବେଲା ବେଲେ କାଲକେ ଗଲା ବେଲେ ତ ନେଇଗା ନା ବୋଲୁଛେ। ଯେ କେନ୍ତା କରିବା ଆରବା? କିରୋସିନ ଆଗଲି ଦେବା ବେଲା ଦେଲ ଦେଲା ଦେଲ ଦେଲା ଶୁନଲା କିରୋସିନ ନି ଦି। କିଛି ନି ନା, ଖାଲି ମାଜନ ମନକେ ଘର ଦୁଆର ହୋ, ଗରିବ ମନକେ ଇ ଭଙ୍ଗା କୁରିଆ ରୋ। କି ଇ ଲଗେ ଆସି କରେ ଗୋଟେ ଜଙ୍ଗଲ ନେ ଆଚୁ ପୁନି ଇ ଲଗେ ପୁନି ନେଇ।
ଆପଣ ଦେଖିକରି ଯୋଉଛ।
ଯୋଉଛ।
କୁରିଆ ଇଟା ନା ବିଜୁ ପକ୍କା ଘର।
ହଏ, ତମେ ଆସି ଆସି ଦେଖି ଦେଖି ସରପଞ୍ଚ କେ କହୁଛୁ, ମେମ୍ବର କେ କହୁଛୁ, ଆର୍ ସରକାର କେ କଲେକ୍ଟର କେ କହିଲୁ ନା ପୁନି କାଇର ଫୁସୁର ଫାସ ନି।
କଲେକ୍ଟର ପତେ।
ହଏ, କଲେକ୍ଟର ପତେ ଦିଆ ହେଇଛେ ଯେ ଭାନିପାଟଣା କେ ଗଲା ନା କାଗଜ ପତର।
ପଟ୍ଟା ଦିଆ ହେବାର ଥିଲା ନା, ଲକ୍ଷି ଗଲା। ହଏ। କମ ଦୂର ନି ନା, କୋନ ଜାଗାରେ ବି ଆର୍ କୌଣସି ବାକି ନି ନା, ସବୁ ଜାଗାରେ ଯାଇଛି। ଏକ ନମ୍ବରରେ ଗଲୁ ପୁଲିସ ନେ, ଇନକ୍ୱାର କରି ଆସିଲା ପୁଲିସ। ଦ୍ୱିତୀୟରେ ଗଲୁ କୋକସରା, ତୃତୀୟରେ ଗଲୁ ଭାନିପଟନା। କଲେକ୍ଟର ଅଫିସ ପତେ ସବୁ ହେଇଯାଇଛେ। ମାତ୍ର କିଏ ବି ଗ୍ରହଣ ନାଇଁ କରିପାରବାର।
ଶୁନବାର ନା, କିଏ ବି ଶୁନବାର।
ହଏ। ଜଙ୍ଗଲି ଡିପାର୍ଟମେଣ୍ଟ ବି ଲେଖି କରି ନେଲା।
ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଟିକିଏ ଆଶ୍ୱସ୍ତି ଏମାନଙ୍କ ପାଇଁ ଗଛର ଛାଇ। ଏପରିକି ଜଙ୍ଗଲିଆ ନାଳ, ଖାଲ ଅଥବା ଭୁଇଁଚୁଆଁ ଖୋଳି ପାଣି ସଂଗ୍ରହ କରି ଗାଧୋଇବାଠୁ ଆରମ୍ଭ କରି ସବୁ କାମରେ ବ୍ୟବହାର କରିଥାନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ କହିବା ଅନୁସାରେ ନିଜ ନାଁରେ ଘର ଡିହ ନଥିବା ଯୋଗୁଁ ଆବାସ ଯୋଜନାରୁ ଘର ପାଉନଥିବା ପ୍ରଶାସନିକ ଅଧିକାରୀମାନେ କହୁଥିବା ପ୍ରକାଶ କରନ୍ତି। ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ଏପରିକି ଅନେକ ନେତା ରାଜନେତାଙ୍କୁ ଗୁହାରି କରିସାରିଛନ୍ତି। ନିର୍ବାଚନ ବେଳେ ଏହି ଗାଁକୁ ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଥାନ୍ତେ। ହେଲେ ପ୍ରତିଶ୍ରୁତି ସରକାରୀ ବ୍ୟବସ୍ଥାର ନାଲି ଫାଇଲ ତଳେ ବନ୍ଧା ପଡ଼ିଯାଏ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ, ସତରେ ଏଠି କ'ଣ ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି? ବାସ୍ତବରେ ବିକାଶ ଉପରେ ନିଶ୍ଚିତ ଏକ ପ୍ରଶ୍ନ ଉଠିବ। ଅଭିଶପ୍ତ ଜୀବନ ବିତାଉଥିବା ଏ ଗ୍ରାମବାସୀଙ୍କ ଉପରେ ସରକାର ଏବଂ ପ୍ରଶାସନଙ୍କର ଦୃଷ୍ଟି କେବେ ପଡ଼ିବ, ତାହା ସମୟ ହିଁ କହିବ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ସହ ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।